ବନ୍ଦେ ମାତରମମ୍ବିକାଂ ଭଗବତୀ ବାଣୀରମାଂ ସେବିତାಂ କଲ୍ୟାଣୀ କମନୀୟ କଳ୍ପଲତିକେ କୈଳାସନାଥ ପ୍ରିୟାಂ ବେଦନ୍ତ ପ୍ରତିପଦ୍ୟମାନ ବିଭବାଂ ବିଦ୍ୱଜ୍ଜନୋ ମୋହିନୀ ଶ୍ରୀଚକ୍ରଞ୍ଚିତରତ୍ନପୀଠନିଳୟାಂ ଶ୍ରୀରାଜରାଜେଶ୍ୱରୀ।
ପରିଚୟଟା ଦିଅନ୍ତୁ।
ଶ୍ରୀଯୁକ୍ତ ବିରୂପାକ୍ଷ ଦାସ ଶର୍ମା, ବେଢ଼ ନଳିନକ୍ଷପୁର ଶାସନ।
କ'ଣ
ହେଲା, ବର୍ତ୍ତମାନ ମାଙ୍କର ପୂଜାରେ ମୁଁ ଉପସ୍ଥିତ। ମୁଖ୍ୟ ସଭାପତି ସନ୍ତୋଷ କୁମାର ସାହୁ, ପ୍ରମୋଦ ବାବୁ, ଏମାନଙ୍କ ସହାୟତାରେ ପୂଜା ସୁଚାରୁ ରୂପେ ପରିଚାଳିତ ହେଉଛି। ଶ୍ରଦ୍ଧାଳୁମାନଙ୍କ ପ୍ରତି ମଧ୍ୟ ସସମ୍ମାନ ବ୍ୟବହାର ସତ୍ତ୍ୱେ ବହୁତ ଶ୍ରଦ୍ଧାଳୁ ଆସିକି ଉପସ୍ଥିତ ହେଉଛନ୍ତି। ଆଉ ପୂଜା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି।
ଆଉ ପୂଜାର
ବର୍ତ୍ତମାନରେ କାର୍ଯ୍ୟକ୍ରମ ହେଉଛି, ମାଙ୍କର ପୂଜା ହେଉଛି ଆମର ସିଦ୍ଧିଦାତ୍ରୀ ପୂଜା। ଅନ୍ତିମ ପୂଜା ହେଉଛି ସିଦ୍ଧିଦାତ୍ରୀ ପୂଜା। ପ୍ରଥମ ଦିନ ପ୍ରଥମତଃ ସୂର୍ଯ୍ୟ ପୂଜା, କଲଶ ପୂଜା, ତତ୍ପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଗ୍ରହ ପୂଜା, ତତ୍ପରେ ହୋମ ଓ ପୂର୍ଣ୍ଣାହୁତି ପୂଜା, କଳସ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ହୋମ, ଆରତ୍ରିକ ପୁଷ୍ପାଞ୍ଜଳି। ଭଗବତୀର କୃପା ହଉ ମନୁଷ୍ୟମାନ ଲୋକମାନଙ୍କ ପ୍ରତି, ଶ୍ରଦ୍ଧାଳୁମାନଙ୍କ ପ୍ରତି। ଏ ପୂଜା କେମିତି ଅହରହ ପ୍ରତିବର୍ଷ ସୁଚାରୁ ରୂପରେ ସମ୍ପାଦନ ହେଉ।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ମୁଁ ସାଇଡ଼ର ପୂଜା କମିଟି ସଭାପତି, ଇଞ୍ଜିନିୟରିଂ ସ୍କୁଲ ଛକ ମା ଜୟ ଦୁର୍ଗା ମାନେ ପୂଜା କମିଟିର ମଣ୍ଡପର।
ଏଇ ପୂଜା ପ୍ରାୟ କେତେ ବର୍ଷ ହେଲାଣି ଆରମ୍ଭ?
ଏ ପୂଜା ଆରମ୍ଭ ହେଲା 1976ରୁ। ଏ ଦୀର୍ଘ 50 ବର୍ଷ କମ୍ପ୍ଲିଟ୍ କରି 50ରେ ଆମେ ଯାଉଛୁ। ଆଜ୍ଞା, ମୁଁ ସେତେବେଳେ ବହୁତ ଛୋଟ ଥିଲି, ଯେଉଁଟାକି ଆମ ବୟସ ବହୁତ କମ୍ ଥିଲା। ଆମର ଅଞ୍ଚଳର ବୟସ୍କ ବ୍ୟକ୍ତିମାନେ ସେମାନେ ପୂଜା ଆରମ୍ଭ କରିଥିଲେ, ଯେଉଁଠିକି ଆମର ମାଟି ମୂର୍ତ୍ତି ମେଢ଼ ହେଉଥିଲା, 3 ଦିନ ପୂଜା ହେଉଥିଲା। ତାପରେ 1999ରେ ଆମର ଏଠି ନୂତନ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଓ ମାଆଙ୍କ ବିଗ୍ରହ ପ୍ରତିଷ୍ଠା ହେଲା। ସେଇଠୁ ଆମର ନବରାତ୍ର ପୂଜା ଆରମ୍ଭ ହେଲା। ବର୍ତ୍ତମାନ ଆମର ଅଞ୍ଚଳର ଯୁବକ ଭାଇ ବନ୍ଧୁ ସମସ୍ତଙ୍କର ସହଯୋଗରେ ମାଆଙ୍କର ପୂଜା ଉତ୍ସବ ଚାଲିଛି।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ?
ଶ୍ରଦ୍ଧାଳୁମାନଙ୍କ ପାଇଁ ସେମାନେ ଯେଉଁ ଆସୁଛନ୍ତି, ଆମକୁ ବହୁତ ଉତ୍ସାହିତ ହେଉଛୁ ଆମେ। ଆଉ ସେମାନେ ଆହୁରି ବହୁ ସଂଖ୍ୟାରେ ଆସନ୍ତୁ ଆଉ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ଆଉ ସେତିକି ଆମର।
ପ୍ରମୋଦ କୁମାର ସାହୁ, ଏହି ପୂଜା କମିଟିର ପୁରୁଣା ସଦସ୍ୟ ଏବଂ ବର୍ତ୍ତମାନ ସେକ୍ରେଟାରୀ କାର୍ଯ୍ୟ ମଧ୍ୟ ଚଲାଉଛି।
ପୂଜା ବିଷୟରେ ହେଉଛି କେମିତି ଆର କାର୍ଯ୍ୟକ୍ରମ?
ଏଇଠି ପିଲାବେଳଠୁ ଜନ୍ମ। ଏଇଠି ଯେତେବେଳେ ଇଞ୍ଜିନିୟର ସ୍କୁଲରେ ଶିଶିର ଭାଇନା ଜଣେ ଥିଲେ, ଶିଶିର ପାଣିଗ୍ରାହୀ, ଯେ ଇଣ୍ଡିଆନ୍ ଏକ୍ସପ୍ରେସର ସାମ୍ବାଦିକ, ସେଇ ପୂଜା 1976ଠୁ ଆରମ୍ଭ କରିଥିଲେ ଏବଂ ସେଥିରେ ସନ୍ତୋଷ ଭାଇନା, ଗୋପୀ ଭାଇନା, ସୁଭାଷ ପଣ୍ଡା, ଆମର ଏରିଆର ବରିଷ୍ଠ ଲୋକମାନେ ଏ କାର୍ଯ୍ୟକୁ ତୁଲାଉଥିଲେ। ବର୍ତ୍ତମାନ ଆମର ସୌଭାଗ୍ୟ, ଆମେ ଏଇ କାର୍ଯ୍ୟରେ ରହି କିଛି କରି କରି ଆସୁଛୁ। ବହୁତ ସଂଘର୍ଷ ହେଇଛି। ଆମେ ମନ୍ଦିର ପାଇଁ, ଆମ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ବହୁତ ସଂଘର୍ଷ କରୁଛୁ। କେମିତି ଏଇ 10 ଦିନ ଭାଇଚାରାରେ ମିଳିତ ଭାବେ ସମସ୍ତଙ୍କ ଭଲ ପାଇଁ ଆମେ ବି ଚିନ୍ତା କରୁଛୁ। ଆଉ ଶ୍ରଦ୍ଧାଳୁ ଦିନକୁ ଦିନ ବଢ଼ୁଛନ୍ତି। ଚାରି ଗୋଟି ୱାର୍ଡ଼ରେ ଆମର ଏଇ ପୂଜାକୁ ବହୁତ ଲୋକ ଆସୁଛନ୍ତି ଆଉ ଯିଏ ଯାହା ମାଗିଛି ବି ସେ ପାଇଛି। ତେଣୁ ମାଆଙ୍କ ପ୍ରତି ଆମର ଯେତିକି ସମ୍ମାନ, ଶ୍ରଦ୍ଧାଳୁମାନଙ୍କ।